ମହାପାତ୍ର, ଭାଜପା କର୍ମୀ।
ସାର୍, କ'ଣ ପାଇଁ ଆପଣମାନେ ବ୍ଲକ ଘେରାଉ କଲେ ଆଉ ମ୍ୟୁନିସିପାଲିଟି ଘେରାଉ କଲେ?
ଏ ଯେଉଁ ବ୍ଲକ ଘେରାଉ ଆଉ ମ୍ୟୁନିସିପାଲିଟି ଘେରାଉର ଜନ ଆକ୍ରୋଶ ଆନ୍ଦୋଳନ କରିବୁ ବୋଲି ଭାଜପା ଦଳ ତରଫରୁ ଯେଉଁ ସମୀକରଣ କରାଯାଇଥିଲା, ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ତାହାକୁ ତଳ ସ୍ତରରୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ହୋଇ ଆଜି ବ୍ଲକ ଘେରାଉ କରୁଛୁ। ଏଇ ଦୁର୍ନୀତି, ଯେଉଁ ଦୁର୍ନୀତି ସରକାର ଚାଲିଛି, ଅଫିସରମାନଙ୍କ ଯେଉଁ ଦୁର୍ନୀତି ଚାଲିଛି ତାର ବିରୁଦ୍ଧରେ ଏବଂ ଯେଉଁ କାର୍ଯ୍ୟକ୍ରମ ଆସୁଛି କେନ୍ଦ୍ରଠୁ ତାହାକୁ ବାଟମରଣା କରୁଛନ୍ତି ଓଡ଼ିଶା ସରକାର ଅଫିସରମାନେ ଆଉ ନେତାମାନେ। ଏଇ ନେତାମାନଙ୍କର ଏଇ ଯେଉଁ ଆମର ଯେଉଁ ପ୍ରକାର ସିଷ୍ଟମକୁ ଖରାପ କରିଦେଇଛନ୍ତି, ଯାହାଫଳରେ ଆଜି ଆମେ କେଉଁଠି ନା କେଉଁଠି ଆମେ ସମସ୍ତେ ତଳକୁ ପଳେଇ ଆସିଛୁ। କେଉଁଠି ନା କେଉଁଠି ଆମର କାମର ଯେଉଁ ବିକାଶ ହେବା କଥା ସେ ବିକାଶ ହେଇପାରିଲା ନାହିଁ। ସେଇ ଆକ୍ରୋଶ ଲୋକଙ୍କ ମନରେ ଯାହା ଥିଲା ତାହା ଭାଜପା ଦଳ ଆଜି ଜନ ଆକ୍ରୋଶ ଆନ୍ଦୋଳନର ରୂପ ନେଇ ଆମେ ସମସ୍ତେ ଭାଜପା ଦଳ ତରଫରୁ ଆମେ ଆସିଛୁ। ଜୟପୁର ମ୍ୟୁନିସିପାଲିଟି ଘେରାଉ କଲୁ, ଆଜି ଜୟପୁର ବ୍ଲକ ହେଲା, କାଲିକି ବୋରିଗୁମା ବ୍ଲକ ହେବ। ଏମିତି ସବୁ ବ୍ଲକରେ ଘେରାଉ ପାଇଁ ସବୁଆଡ଼େ ପ୍ରୋଗ୍ରାମ ହେଇଥିଲା। ଆଉ ଦିନେ ଦୁଇ ଦିନ ଧରି ସମସ୍ତ ପ୍ରୋଗ୍ରାମର ଆମର ଅନ୍ତ ହେବାକୁ ଯାଉଛି। କିନ୍ତୁ ଏଇ ଜନ ଆକ୍ରୋଶ ହେଉଛି, ଆନ୍ଦୋଳନ ହେଉଛି, ଏଇଟା ଜନଙ୍କର, ଏଇଟା ଲୋକଙ୍କର ଆକ୍ରୋଶକୁ ନେଇକି ଆଜି ଆମେ ଆସିଛୁ, ଘେରାଉ କରିଛୁ। ଆଉ ମେମୋରାଣ୍ଡମ୍ ଦିଆଯାଇଛି ବ୍ଲକ ଅଫିସରେ, ମ୍ୟୁନିସିପାଲିଟି ଅଫିସରେ, କ'ଣ କ'ଣ ଦୁର୍ନୀତି ଘଟିଛି। ଦୁର୍ନୀତି ଯଦି କହିବୁ ତାହେଲେ ଫର୍ଦ୍ଦ ଉପରେ ଫର୍ଦ୍ଦ ସରିବ ନାହିଁ। କିନ୍ତୁ ଆଜି ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ବି କହୁଛୁ ଏବଂ ସରକାରର ଯେଉଁ ଅଫିସର ମାନେ ଅଛନ୍ତି, ସରକାରୀ କଳ ଅଛି, ନେତାମାନଙ୍କୁ ବି କହୁଛୁ, ଯେଉଁମାନେ ଲୋକାଲ ନେତା ଅଛନ୍ତି, ଯେଉଁମାନେ ଆଜି ଶାସନ କରୁଛନ୍ତି, ଯେଉଁମାନେ ନେତା ରୂପରେ ବସିଛନ୍ତି, ସେମାନଙ୍କୁ କହୁଛୁ ଏଇ ଦୁର୍ନୀତି ବନ୍ଦ କରନ୍ତୁ। ନହେଲେ ଆଗାମୀ ଦିନରେ ଜୟପୁର ନିର୍ବାଚନ ମଣ୍ଡଳୀ ତଥା କୋରାପୁଟ ଜିଲ୍ଲାର ସମସ୍ତ ବାସୀ ତେଜିଗଲେଣି, ଆଉ ସେମାନେ ପଛକୁ ଫେରିବେ ନାହିଁ। ଏଇ 25 ବର୍ଷର ଅନ୍ତ ଅଳ୍ପ ଦିନ ଭିତରେ ହେବାକୁ ଯାଉଛି। ଆଗାମୀ 24 ନିର୍ବାଚନରେ ଏହାର ଫଳ ଦେଖିବାକୁ ପାଇବେ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ଜୟ ଶ୍ରୀରାମ।
ଆମେ ଏଇ ଦଳକୁ ଆସିଛୁ, ଦଳରେ ଆମେ ଭାଇ ହେଇକି ଆସିଛୁ, ଭାଇ ହେଇକି ରହିବୁ। ଆମେ ଦଳକୁ ବୋଝ ହେଇ ଆସିନୁ, ଦଳର ବୋଝକୁ କିଛି କାନ୍ଧରେ ବୋହିକି ଯିବା ପାଇଁ। ଆମର ଆଦର୍ଶ ଭାଜପା ଦଳର ଆଦର୍ଶ, ଭାଜପା ଦଳର ନିଷ୍ଠା, ଭାଜପା ଦଳର ଯେଉଁ ନୀତି ନିୟମ ଯାହା ଅଛି ସେ ଭାଇଚାରାକୁ ଧରିକି ଆମେ ଆଗକୁ ଯାଉଛୁ। ଆମର ଭିତରେ କୌଣସି ଭେଦଭାବ ନାହିଁ। ଆମେ ଏଇଠି ଯେ ଆମର ଫୋକସ୍ ରହିଲା ପଦ୍ମ ଚିହ୍ନ କେମିତି ଆମର କୋରାପୁଟ ଜିଲ୍ଲାରେ ଆସିବ। ପଦ୍ମ ଚିହ୍ନ, ପଦ୍ମ ଫୁଲ, ଭାଜପା 2024 ଇଲେକ୍ସନରେ କୋରାପୁଟ ଜିଲ୍ଲାରେ 5କୁ 5 ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ କହିଲେ ଯେ ଦୁର୍ନୀତି ସବୁଠୁ ହେଲାଣି ସହର, ଏ ଦୁର୍ନୀତି କରୁଛି, ପ୍ରଶ୍ରୟ ଦଉଛି କିଏ ଆପଣଙ୍କ ହିସାବରେ?
ବଢ଼ିଆ ପ୍ରଶ୍ନ ପଚାରିଲେ ଆପଣ। ଦୁର୍ନୀତି ଯେଉଁ ପ୍ରଶ୍ରୟ ଦେଉଛନ୍ତି, ତାହେଲେ କିଛି ପରିମାଣରେ ମୁଁ ବି ଦାୟୀ, ଆପଣମାନେ ଦାୟୀ, ସମସ୍ତେ ଦାୟୀ ହେଇଛୁ। ଯଦି ଆମେ ତଳ ସ୍ତରରୁ ଯଦି ଦୁର୍ନୀତି ବନ୍ଦ କରିବା, ତାହେଲେ ଏଇ ଅଫିସର କିମ୍ବା ନେତା ତାଙ୍କ ସାହସ ହେବ ନାହିଁ ଦୁର୍ନୀତି କରିବା ପାଇଁ। ଆମେ ପଚାରୁନୁ, ପ୍ରଶ୍ନ ପଚାରୁନୁ କାହିଁକି ହେଲା, କ'ଣ ହେଲା ବୋଲିକିରି। ପୋଲିସ ଷ୍ଟେସନକୁ ଯିବାକୁ ଲୋକ ଡରୁଛନ୍ତି। ବିଡ଼ିଓ ପାଖକୁ ଆସି କହିଲା ବେଳକୁ ବିଡ଼ିଓ ଚାରିଟା ପ୍ରଶ୍ନ ପଚାରିଲେ ଡରୁଛନ୍ତି। କାହିଁକି? ତାମାନେ ଅଶିକ୍ଷିତ ବୋଲି ଭାବୁଛନ୍ତି। ସେମାନେ ଅଶିକ୍ଷିତ ନୁହନ୍ତି, ସେମାନେ ନିର୍ମାୟ ଲୋକମାନେ, ସେମାନେ ନିରୀହ ଲୋକମାନେ। ଆମେ ବନବାସୀ, ଆମେ ଆଦିବାସୀ ଲୋକ, ଆମେ ରାମଙ୍କର ଭକ୍ତ ହେଇକି ରହିଛୁ। ଆଜି ରାମଙ୍କର କେବେ ବି ଏଇଠି ରାମ ରାଜ୍ୟ ସେଦିନ ପର୍ଯ୍ୟନ୍ତ ହେଇପାରିବ ନାହିଁ, ରାମ ରାଜ୍ୟ ସେବେ ପ୍ରତିଷ୍ଠା ହେଇପାରିବ ଯେବେ ଆମେ ଦୁର୍ନୀତି ହଟେଇ ପାରିବା। ଏଇ ଦୁର୍ନୀତି ହଟେଇବାର ଅଛି ବୋଲେ ପ୍ରଥମ ପଦକ୍ଷେପ ଆମର ହେବାର ଅଛି। ଆମେ ଯେତେବେଳେ ଆମେ ଦୁର୍ନୀତି ନିଜେ ପ୍ରଶ୍ରୟ କୋଉଠି ନା କୋଉଠି ଦଉଛୁ, ଏବେ ଧରି ଯାଉଛନ୍ତି, ଧରନ୍ତୁ ଏବେ ଗୋଟେ ପଟ୍ଟା କରିବାକୁ ଯାଉଛୁ, ତାକୁ କହିବେ ତୁ ପଟ୍ଟା କରି, ସେ ନାଇଁ ଜଲ୍ଦି କାମ କରିଦେବ ବୋଲିକିରି ସେ ତହସିଲଦାର କିମ୍ବା ଆର୍ଆଇକୁ ଆମେ କିଛି ପଇସା ଦେଇ ଦଉଛୁ। ସେଠୁ ଦୁର୍ନୀତିର ଆରମ୍ଭ ହେଲା। କେହି ଜାଣିପାରିବେନି ସେ ଦୁର୍ନୀତି ହେଲା। ସେ କ'ଣ ଚାହୁଁଛି? ମୋର ପଟ୍ଟା ମୋତେ ଜଲ୍ଦି ମିଳିଯାଉ। ନହେଲା ବେଲେ ସେଇଟା 3 ମାସ 4 ମାସ ଗୋଡ଼େଇ ଦେଉଛନ୍ତି। ଏଇଟା ଛୋଟ ଏକ୍ଜାମ୍ପଲ ଦେଉଛି। ହସ୍ପିଟାଲ ଯାଉଛନ୍ତି, ହସ୍ପିଟାଲରେ ଔଷଧ ଅଛି, ଏଠୁ ପଠେଇ ଦେଉଛନ୍ତି ଆପଣଙ୍କୁ କୋରାପୁଟ। କୋରାପୁଟରେ ଗୋଟେ ଗରିବ ଲୋକର କିଛି ନଥିବ, ପୁଣି ତାକୁ ପଠେଇ ଦେଉଛନ୍ତି ୱାଇଜାଗ। ସେଠି କ'ଣ ହବ? ସେଠି ହେଲା ବେଳକୁ କିଛି କାମ ନ ହବ। କିଛି କୌଣସି ଜିନିଷରେ ଆମେ ଯଦି ସକ୍ରିୟ ହେବା ନାହିଁ, ତାହେଲେ ଏଇଠି ଦୁର୍ନୀତି କେବେ ବନ୍ଦ ହେବ ନାହିଁ। ଆଉ ଦଳର କଥା ରହିଲା, ଦଳ ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ରହିଛି, ଲୋକଙ୍କ ସହିତ ରହିବ, ଯେଉଁଦିନ ପର୍ଯ୍ୟନ୍ତ ଲୋକଙ୍କର ନ୍ୟାୟ, ଯେଉଁ ଲୋକଙ୍କର ନ୍ୟାୟ ନ ପାଇଛି ସେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ କାମ କରିବ।
ଆପଣ ରହିବେ?
ଆମେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଆସିଛୁ, ଭାରତୀୟ ଜନତା ପାର୍ଟିରେ ରହିବୁ, ମଲା ଯାଏଁ ରହିବୁ, କିମ୍ବା ଦଳ ଛାଡ଼ି ଦଳ ଡିଆଁ ଆମେ ହେଇପାରିବୁ ନାହିଁ। ଏଇଟା ସତ କଥା। କିନ୍ତୁ ଆଉ ଗୋଟେ କଥା କହୁଛି, ଏଇ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ କହୁଛି, ଆସନ୍ତୁ ଆମେ ସମସ୍ତେ ଏକ ନୂଆ ଜୟପୁର ନିର୍ବାଚନ ମଣ୍ଡଳୀର କଳ୍ପନା କରିବା, କୋରାପୁଟ ଜିଲ୍ଲାର କଳ୍ପନା କରିବା। କୋରାପୁଟ ଜିଲ୍ଲା ଆମର, ଏ ମାଟି ଆମର, ଏ ମାଟିର ଲୋକ ଆମର, ଆମେ ସମସ୍ତଙ୍କ ପାଇଁ କାମ କରିବା। ଯଦି ସ୍ୱାର୍ଥକୁ ଧରିବା ତାହେଲେ ଆଗକୁ ଯାଇପାରିବା ନାହିଁ, ସ୍ୱାର୍ଥ ତ୍ୟାଗ କରିବା ତାହେଲେ ଆମେ ଆଗକୁ ଯାଇପାରିବା ନିଶ୍ଚୟ। ଏହା ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଆଗାମୀ ଦିନରେ ନିଶ୍ଚୟ 2024ର ପରିବର୍ତ୍ତନ ହେଉଛି। ବହୁତ କିଛି ସହିଗଲୁ, ଏବେ ଜିତିବାର ଅଛି। ଆମେ ସହିଲୁ, ସହିବାର ଦିନ ଗଲା, ଏବେ ଜିତିବାର ଦିନ ଆସିଛି, ଲୋକଙ୍କ ପାଇଁ କାମ କରିବାର ଦିନ ଆସିଛି। ଆସନ୍ତୁ ଆମେ ସମସ୍ତେ ମିଶି ଲୋକଙ୍କ ପାଇଁ କାମ କରିବା, ଏକ ନୂତନ ଜୟପୁର ନିର୍ବାଚନ ମଣ୍ଡଳୀର ପରିକଳ୍ପନା କରିବା, ନୂତନ କୋରାପୁଟ ପରିକଳ୍ପନା କରିବା। ମୋର ଭାଇମାନେ ଏମିତି କାମ କରିବା, ମୋର ଭାଇମାନେ କେବେ ବାହାରକୁ ଯାଇକି ଦାଦନ ଖଟିବାକୁ ଯିବେ ନାହିଁ, ମୋର ଭାଇମାନେ କୌଣସି ତାଙ୍କର ଘର ବନ୍ଧା ପକାଇବେ ନାହିଁ, ମୋର ଭଉଣୀ ଗୋଟେ ତାର ସୁନା ବନ୍ଧା ପକାଇକିରି ତାର କିଛି କରିବାକୁ ଦେବ ନାହିଁ। ଏଇ ଜିନିଷ ଆମେ ଯେତେବେଳେ ଆମର ଯଦି କର୍ମଜୀବୀ ଆମେ କରିପାରିବା, ଆମେ ଯଦି କିଛି ଇଣ୍ଡଷ୍ଟ୍ରି ଆଣିପାରିବୁ, କିଛି ଯଦି କାମ ଦେଇ।
ପାରିବା, ତାହେଲେ ମୋ ଭାଇ କାହିଁକି ବାହାରକୁ ଯିବ? ଆଉ ରହିଲା କଥା ଘରର କଥା, ଆଜି ବି କହୁଛି, ମୁଁ ଏ ଘରକୁ ଆସିଛି, ଭାଜପା ଦଳକୁ ଆସିଛି, ମୁଁ ସମସ୍ତଙ୍କୁ ଭଲ ପାଇବାକୁ ଆସିଛି, ମୁଁ ପ୍ରେମର ରାଜନୀତି କରିବାକୁ ଆସିଛି, ଘୃଣାର ରାଜନୀତି କରିବାକୁ ନାହିଁ।
ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ତ ମୁଁ ସବୁଠୁ ପ୍ରଥମେ ଆଗ ଧନ୍ୟବାଦ ଦେବି ଯେ ରାଜ୍ୟ ସରକାର କେଉଁ ପ୍ରକାର ଦୁର୍ନୀତି କରିଚାଲିଛନ୍ତି। ଏଠି ଶାସନ ବୋଧହୁଏ ସରକାର ଯେଉଁ ଚଲେଇବା କଥା, ଯେଉଁମାନେ ସେ ଶାସନରେ ନାହାନ୍ତି, ପ୍ରଶାସନ ବାଲା ସରକାରକୁ ଚଲେଇଛନ୍ତି। ମୁଁ ଖାଲି ଛୋଟ କଥା ଆପଣଙ୍କ ଆଗରେ କହୁଛି, 19 ମସିହାରେ ମୋ ଓଡ଼ିଶା ନାଁରେ ନବୀନ ପଟ୍ଟନାୟକ କରିକିରି ପାଖାପାଖି ଲକ୍ଷେ କୋଟି ଟଙ୍କା ଦୁର୍ନୀତି କରିଥିଲେ। ଇଲେକ୍ସନ ବେଳେ ସେ ପଇସାକୁ ବାଣ୍ଟିଥିଲେ। ଏବେ ଫେର ନବୀନ ଓଡ଼ିଶା ନାଁରେ ଆଉ ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନାରେ 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଦିଆହେଉଛି। ସମ୍ବିଧାନରେ ନିୟମ ଅଛି, ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ, ସରପଞ୍ଚ ସମିତି ମେମ୍ବରଙ୍କ ମାଧ୍ୟମରେ ସେ କାମକୁ କରାଇବା କଥା। ନିକଟରେ ସରପଞ୍ଚ ସମିତି ମେମ୍ବର ମାନେ ଭୁବନେଶ୍ୱରରେ ଯାଇ ଧାରଣା ଦେଇଥିଲେ। ମାନେ ସମ୍ବିଧାନକୁ ଦଳି ଚକଟିକିରି ପ୍ରଶାସନିକ ଅଧିକାରୀମାନେ କେବଳ ପିସି 50% ନେବା ପାଇଁ ଥାର୍ଡ ଫ୍ଲୋରରୁ ଏମାନେ ଏ କାମକୁ ଲାଗିଛନ୍ତି। ଏଥିରେ ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାରୀମାନେ କାମରେ ଲାଗିଛନ୍ତି। NRGS କାମରେ ସମ୍ପୂର୍ଣ୍ଣ ଭାବେ ମେସିନ୍ ଦ୍ୱାରା କାମ କରାହେଉଛି। ପ୍ରଧାନମନ୍ତ୍ରୀ ଆବାସ, ସମସ୍ତଙ୍କ ଘରକୁ ମୋଦି ଘର ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର କମ୍ପ୍ଲିଟ୍ ହେଇପାରିଲା ନାହିଁ। ଆଜି ବି ଏ ପାଖରେ ମୋ ପାଖରେ ଆସିଛି ଗୋଟିଏ ବ୍ଲକର 2600 ଆପ୍ଲିକେସନ ଆସିଛି, ଯେଉଁମାନେ କୁଡ଼ିଆ ଘରେ ରହୁଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଦିଆହେଇନି। ଆମର ଏ ଯେଉଁ ପିସି ମହାଦୁର୍ନୀତି, ଏ ଦୁର୍ନୀତିକୁ ହଟାଇବା ପାଇଁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ତାଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଏ ଧାରଣା ଆହୁରି ଉଗ୍ରତର କରିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ସମସ୍ତ ଧାରଣାକୁ ପ୍ରତ୍ୟେକ ପଞ୍ଚାୟତ ଗ୍ରାମ ଭିତରେ ଆଗକୁ ବଢ଼େଇବ। ଏ ସରକାରକୁ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ବସିବ ନାହିଁ। ଧନ୍ୟବାଦ।
ମହାପାତ୍ର, ଭାଜପା କର୍ମୀ।
ଆପଣମାନେ ବ୍ଲକ ଘେରାଉ କଲେ ଆଉ ମ୍ୟୁନିସିପାଲିଟି ଘେରାଉ କଲେ।
ଏଇ ଯେଉଁ ବ୍ଲକ ଘେରାଉ ଆଉ ମ୍ୟୁନିସିପାଲିଟି ଘେରାଉର ଜନ ଆକ୍ରୋଶ ଆନ୍ଦୋଳନ କରିବୁ ବୋଲି ଭାଜପା ଦଳ ତରଫରୁ ଯେଉଁ ସମୀକରଣ କରାଯାଇଥିଲା, ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ତାହାକୁ ତଳ ସ୍ତରରୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ହେଇ ଆଜି ବ୍ଲକ ଘେରାଉ କରୁଛୁ। ଏଇ ଦୁର୍ନୀତି, ଯେଉଁ ଦୁର୍ନୀତି ସରକାର ଚାଲିଛି, ଅଫିସରମାନଙ୍କ ଯେଉଁ ଦୁର୍ନୀତି ଚାଲିଛି ତାର ବିରୁଦ୍ଧରେ ଏବଂ ଯେଉଁ କାର୍ଯ୍ୟକ୍ରମ ଆସୁଛି କେନ୍ଦ୍ରଠୁ ତାହାକୁ ବାଟମରଣା କରୁଛନ୍ତି ଓଡ଼ିଶା ସରକାର ଅଫିସରମାନେ ଆଉ ନେତାମାନେ। ଏଇ ନେତାମାନଙ୍କର ଏଇ ଯେଉଁ ଆମର ଯେଉଁ ପ୍ରକାର ସିଷ୍ଟମକୁ ଖରାପ କରିଦେଇଛନ୍ତି, ଯାହାଫଳରେ ଆଜି ଆମେ କେଉଁଠି ନା କେଉଁଠି ଆମେ ସମସ୍ତେ ତଳକୁ ପଳେଇ ଆସିଛୁ। କେଉଁଠି ନା କେଉଁଠି ଆମ କାମର ଯେଉଁ ବିକାଶ ହେବା କଥା ସେ ବିକାଶ ହେଇପାରିଲା ନାହିଁ। ସେଇ ଆକ୍ରୋଶ ଲୋକଙ୍କ ମନରେ ଯାହା ଥିଲା ତାହା ଭାଜପା ଦଳ ଆଜି ଜନ ଆକ୍ରୋଶ ଆନ୍ଦୋଳନର ରୂପ ନେଇ ଆମେ ସମସ୍ତେ ଭାଜପା ଦଳ ତରଫରୁ ଆମେ ଆସିଛୁ। ଜୟପୁର ମ୍ୟୁନିସିପାଲିଟି ଘେରାଉ କଲୁ, ଆଜି ଜୟପୁର ବ୍ଲକ ହେଲା, କାଲିକି ବୋରିଗୁମା ବ୍ଲକ ହେବ। ଏମିତି ସବୁ ବ୍ଲକରେ ଘେରାଉ ପାଇଁ ସବୁଆଡ଼େ ପ୍ରୋଗ୍ରାମ ହେଇଥିଲା। ଆଉ ଦିନେ ଦୁଇ ଦିନ ଧରେ ସମସ୍ତ ପ୍ରୋଗ୍ରାମର ଆମର ଅନ୍ତ ହେବାକୁ ଯାଉଛି। କିନ୍ତୁ ଏଇ ଯେଉଁ ଜନ ଆକ୍ରୋଶ ହେଉଛି, ଆନ୍ଦୋଳନ ହେଉଛି, ଏଇଟା ଜନଙ୍କର, ଏଇଟା ଲୋକଙ୍କର ଆକ୍ରୋଶକୁ ନେଇକି ଆଜି ଆମେ ଆସିଛୁ, ଘେରାଉ କରୁଛୁ। ଆଉ ମେମୋରାଣ୍ଡମ୍ ଦିଆଯାଇଛି ବ୍ଲକ ଅଫିସରେ, ମ୍ୟୁନିସିପାଲିଟି ଅଫିସରେ, କ'ଣ କ'ଣ ଦୁର୍ନୀତି ଘଟିଛି। ଦୁର୍ନୀତି ଯଦି କହିବୁ ତାହେଲେ ଫର୍ଦ୍ଦ ଉପରେ ଫର୍ଦ୍ଦ ହେଇ ସରିବ ନାହିଁ। କିନ୍ତୁ ଆଜି ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ବି କହୁଛୁ ଏବଂ ସରକାରର ଯେଉଁ ଅଫିସର ମାନେ ଅଛନ୍ତି, ସରକାରୀ କଳ ଅଛି, ନେତାମାନଙ୍କୁ ବି କହୁଛୁ, ଯେଉଁମାନେ ଲୋକାଲ ନେତା ଅଛନ୍ତି, ଯେଉଁମାନେ ଆଜି ଶାସନ କରୁଛନ୍ତି, ଯେଉଁମାନେ ନେତା ରୂପରେ ବସିଛନ୍ତି, ସେମାନଙ୍କୁ କହୁଛୁ ଏଇ ଦୁର୍ନୀତି ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଜୟପୁର ନିର୍ବାଚନ ମଣ୍ଡଳୀ ତଥା କୋରାପୁଟ ଜିଲ୍ଲାର ସମସ୍ତ ବାସୀ ତେଜିଗଲେଣି, ଆଉ ସେମାନେ ପଛକୁ ଫେରିବେ ନାହିଁ। ଏଇ 25 ବର୍ଷର ଅନ୍ତ ଅଳ୍ପ ଦିନ ଭିତରେ ହେବାକୁ ଯାଉଛି। ଆଗାମୀ 24 ନିର୍ବାଚନରେ ଏହାର ଫଳ ଦେଖିବାକୁ ପାଇବେ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଆମେ ଏଇ ଦଳକୁ ଆସିଛୁ, ଦଳରେ ଆମେ ଭାଇ ହେଇକି ଆସିଛୁ, ଭାଇ ହେଇକି ରହିବୁ। ଆମେ ଦଳକୁ ବୋଝ ହେଇ ଆସିନୁ, ଦଳର ବୋଝକୁ କିଛି କାନ୍ଧରେ ବୋହିକିରି ଯିବା ପାଇଁ। ଆମର ଆଦର୍ଶ ଭାଜପା ଦଳର ଆଦର୍ଶ, ଭାଜପା ଦଳର ନିଷ୍ଠା, ଭାଜପା ଦଳର ଯେଉଁ ନୀତି ନିୟମ ଯାହା ଅଛି ସେ ଭାଇଚାରାକୁ ଧରିକି ଆମେ ଆଗକୁ ଯାଉଛୁ। ଆମର ଭିତରେ କୌଣସି ଭେଦଭାବ ନାହିଁ। ଆମେ ଏଇଠି ଯେ ଆମର ଫୋକସ୍ ରହିଲା ପଦ୍ମ ଚିହ୍ନ କେମିତି ଆମର କୋରାପୁଟ ଜିଲ୍ଲାରେ ଆସିବ। ପଦ୍ମ ଚିହ୍ନ, ପଦ୍ମ ଫୁଲ, ଭାଜପା 2024 ଇଲେକ୍ସନରେ କୋରାପୁଟ ଜିଲ୍ଲାରେ 5କୁ 5 ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ କହିଲେ ଯେ ଦୁର୍ନୀତି ସବୁଠୁ ହେଲାଣି ସହର, ଏ ଦୁର୍ନୀତି ପ୍ରଶ୍ରୟ ଦେଉଛି କିଏ ଆପଣଙ୍କ ହିସାବରେ?
ବଢ଼ିଆ ପ୍ରଶ୍ନ।
ପ୍ରଶ୍ନ ପଚାରିଲେ ଆପଣ ଦୁର୍ନୀତି ଯେଉଁ ପ୍ରଶ୍ରୟ ଦେଉଛନ୍ତି, ତାହେଲେ କିଛି ପରିମାଣରେ ମୁଁ ବି ଦାୟୀ, ଆପଣମାନେ ଦାୟୀ, ସମସ୍ତେ ଦାୟୀ ହେଇଛୁ। ଯଦି ଆମେ ତଳ ସ୍ତରରୁ ଦୁର୍ନୀତି ବନ୍ଦ କରିବା, ତାହେଲେ ଏଇ ଅଫିସର କିମ୍ବା ନେତା ତାଙ୍କର ସାହସ ହେବ ନାହିଁ ଦୁର୍ନୀତି କରିବା ପାଇଁ। ଆମେ ପଚାରୁନୁ, ପ୍ରଶ୍ନ ପଚାରୁନୁ କାହିଁକି ହେଲା, କ'ଣ ହେଲା ବୋଲିକିରି। ପୋଲିସ ଷ୍ଟେସନକୁ ଯିବାକୁ ଲୋକ ଡରୁଛନ୍ତି। ବିଡ଼ିଓ ପାଖକୁ ଆସି କହିଲା ବେଳକୁ ବିଡ଼ିଓ ଚାରିଟା ପ୍ରଶ୍ନ ପଚାରିଲେ ଡରୁଛନ୍ତି। କାହିଁକି? ତାମାନେ ଅଶିକ୍ଷିତ ବୋଲି ଭାବୁଛନ୍ତି। ସେମାନେ ଅଶିକ୍ଷିତ ନୁହନ୍ତି, ସେମାନେ ନିର୍ମାୟ ଲୋକମାନେ, ସେମାନେ ନିରୀହ ଲୋକମାନେ। ଆମେ ବନବାସୀ, ଆମେ ଆଦିବାସୀ ଲୋକ, ଆମେ ରାମଙ୍କର ଭକ୍ତ ହେଇକି ରହିଛୁ। ଆଜି ରାମଙ୍କର କେବେ ବି ଏଇଠି ରାମ ରାଜ୍ୟ ସେଦିନ ପର୍ଯ୍ୟନ୍ତ ହେଇପାରିବ ନାହିଁ। ରାମ ରାଜ୍ୟ ସେବେ ପ୍ରତିଷ୍ଠା ହେଇପାରିବ ଯେବେ ଆମେ ଦୁର୍ନୀତି ହଟେଇ ପାରିବା। ଏଇ ଦୁର୍ନୀତି ହଟେଇବାର ଅଛି ବୋଲେ ପ୍ରଥମ ପଦକ୍ଷେପ ଆମର ହେବାର ଅଛି। ଆମେ ଯେତେବେଳେ ଦୁର୍ନୀତି ନିଜେ ପ୍ରଶ୍ରୟ କୋଉଠି ନା କୋଉଠି ଦଉଛୁ, ଏବେ ଧରି ଯାଉଛନ୍ତି, ଧରନ୍ତୁ ଏବେ ଗୋଟେ ପଟା କରିବାକୁ ଯାଉଛୁ, ତାକୁ କହିବେ ତୁ ପଟା କରି, ସେ ନାଇଁ ଜଲ୍ଦି କାମ କରିଦେବ ବୋଲିକିରି ସେ ତହସିଲଦାର କିମ୍ବା ଆର୍ଆଇକୁ ଆମେ କିଛି ପଇସା ଦେଇ ଦେଉଛୁ। ସେଠୁ ଦୁର୍ନୀତିର ଆରମ୍ଭ ହେଲା। କେହି ଜାଣିପାରିବେନି ସେ ଦୁର୍ନୀତି ହେଲା। ସେ କ'ଣ ଚାହୁଁଛି? ମୋର ପଟା ମୋତେ ଜଲ୍ଦି ମିଳିଯାଉ। ନହେଲା ବେଲେ ସେଇଟା 3 ମାସ 4 ମାସ ଗୋଡ଼େଇ ଦେଉଛନ୍ତି। ଏଇଟା ଛୋଟ ଏକ୍ଜାମ୍ପଲ ଦେଉଛି। ହସ୍ପିଟାଲ ଯାଉଛନ୍ତି, ହସ୍ପିଟାଲରେ ଔଷଧ ଅଛି, ଏଠୁ ପଠେଇ ଦେଉଛନ୍ତି ଆପଣଙ୍କୁ କୋରାପୁଟ। କୋରାପୁଟରେ ଗୋଟେ ଗରିବ ଲୋକର କିଛି ନଥିବ, ପୁଣି ତାକୁ ପଠେଇ ଦେଉଛନ୍ତି ୱାଇଜାଗ। ସେଠି କ'ଣ ହବ? ସେଠି ହେଲା ବେଳକୁ କିଛି କାମ ନ ହେବ। କିଛି କୌଣସି ଜିନିଷରେ ଆମେ ଯଦି ସକ୍ରିୟ ହେବା ନାହିଁ, ତାହେଲେ ଏଇଠି ଦୁର୍ନୀତି କେବେ ବନ୍ଦ ହେବ ନାହିଁ। ଆଉ ଦଳର କଥା ରହିଲା, ଦଳ ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ରହିଛି, ଲୋକଙ୍କ ସହିତ ରହିବ, ଯେଉଁଦିନ ପର୍ଯ୍ୟନ୍ତ ଲୋକଙ୍କର ନ୍ୟାୟ, ଯେଉଁ ଲୋକଙ୍କର ନ୍ୟାୟ ନ ପାଇଛି ସେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ କାମ କରିବ। ଆମେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଆସିଛୁ, ଭାରତୀୟ ଜନତା ପାର୍ଟିରେ ରହିବୁ, ମଲା ଯାଏଁ ରହିବୁ, କିମ୍ବା ଦଳ ଛାଡ଼ି ଦଳ ଡିଆଁ ଆମେ ହେଇପାରିବୁ ନାହିଁ, ଏଇଟା ସତ କଥା। କିନ୍ତୁ ଆଉ ଗୋଟେ କଥା କହୁଛି, ଏଇ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ କହୁଛି, ଆସନ୍ତୁ ଆମେ ସମସ୍ତେ ଏକ ନୂଆ ଜୟପୁର ନିର୍ବାଚନ ମଣ୍ଡଳୀର କଳ୍ପନା କରିବା, କୋରାପୁଟ ଜିଲ୍ଲାର କଳ୍ପନା କରିବା। କୋରାପୁଟ ଜିଲ୍ଲା ଆମର, ଏ ମାଟି ଆମର, ଏ ମାଟିର ଲୋକ ଆମର, ଆମେ ସମସ୍ତଙ୍କ ପାଇଁ କାମ କରିବା। ଯଦି ସ୍ୱାର୍ଥକୁ ଧରିବା ତାହେଲେ ଆଗକୁ ଯାଇପାରିବା ନାହିଁ, ସ୍ୱାର୍ଥ ତ୍ୟାଗ କରିବା ତାହେଲେ ଆମେ ଆଗକୁ ଯାଇପାରିବା ନିଶ୍ଚୟ। ଏହା ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଆଗାମୀ ଦିନରେ ନିଶ୍ଚୟ 2024ରେ ପରିବର୍ତ୍ତନ ହେଉଛି। ବହୁତ କିଛି ସହିଗଲୁ, ଏବେ ଜିତିବାର ଅଛି। ଆମେ ସହିଲୁ, ସହିବାର ଦିନ ଗଲା, ଏବେ ଜିତିବାର ଦିନ ଆସିଛି, ଲୋକଙ୍କ ପାଇଁ କାମ କରିବାର ଦିନ ଆସିଛି। ଆସନ୍ତୁ ଆମେ ସମସ୍ତେ ମିଶି ଲୋକଙ୍କ ପାଇଁ କାମ କରିବା, ଏକ ନୂତନ ଜୟପୁର ନିର୍ବାଚନ ମଣ୍ଡଳୀର ପରିକଳ୍ପନା କରିବା, ନୂତନ କୋରାପୁଟ ପରିକଳ୍ପନା କରିବା। ମୋର ଭାଇମାନେ ଏମିତି କାମ କରିବା, ମୋର ଭାଇମାନେ କେବେ ବାହାରକୁ ଯାଇକି ଦାଦନ ଖଟିବାକୁ ଯିବେ ନାହିଁ, ମୋର ଭାଇମାନେ କୌଣସି ତାଙ୍କର ଘର ବନ୍ଧା ପକାଇବେ ନାହିଁ, ମୋର ଭଉଣୀ ଗୋଟେ ତାର ସୁନା ବନ୍ଧା ପକାଇକିରି ତାର କିଛି କରିବାକୁ ଦେବ ନାହିଁ। ଏଇ ଜିନିଷ ଆମେ ଯେତେବେଳେ ଆମର ଯଦି କର୍ମଜୀବୀ ଆମେ କରିପାରିବା, ଆମେ ଯଦି କିଛି ଇଣ୍ଡଷ୍ଟ୍ରି ଆଣିପାରିବୁ, କିଛି ଯଦି କାମ ଦେଇପାରିବା, ତାହେଲେ ମୋ ଭାଇ କାହିଁକି ବାହାରକୁ ଯିବ? ଆଉ ରହିଲା କଥା ଘରର କଥା, ଆଜି ବି କହୁଛି, ମୁଁ ଏ ଘରକୁ ଆସିଛି, ଭାଜପା ଦଳକୁ ଆସିଛି, ମୁଁ ସମସ୍ତଙ୍କୁ ଭଲ ପାଇବାକୁ ଆସିଛି, ମୁଁ ପ୍ରେମର ରାଜନୀତି କରିବାକୁ ଆସିଛି, ଘୃଣାର ରାଜନୀତି କରିବାକୁ ନାହିଁ।
ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ତ ମୁଁ ସବୁଠୁ ପ୍ରଥମେ ଆଗ ଧନ୍ୟବାଦ ଦେବି ଯେ ରାଜ୍ୟ ସରକାର କେଉଁ ପ୍ରକାର ଦୁର୍ନୀତି କରିଚାଲିଛନ୍ତି। ଏଠି ଶାସନ ବୋଧହୁଏ ସରକାର ଯେଉଁ ଚଲେଇବା କଥା, ଯେଉଁମାନେ ସେ ଶାସନରେ ନାହାନ୍ତି, ପ୍ରଶାସନ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।